ସାରା ଭାରତବର୍ଷରେ ଦିନକୁ ଦିନ ସାଇବର ଠକେଇ ମାମଲା ବଢ଼ିବାରେ ଲାଗିଛି। ଯେମିତି ଯେମିତି 2Gରୁ 5Gକୁ ଉନ୍ନତି ହୋଇଛି, ସେହିପରି ସାଇବର ଠକେଇରେ ମଧ୍ୟ ବିଭିନ୍ନ ପ୍ରକାରର ମାମଲାରେ ଉନ୍ନତି ହୋଇଛି। ଯେମିତି ମୋବାଇଲ OTP, bank ଖାତାରୁ ପଇସା ଉଠାଇବା, ଆପ୍ ଷ୍ଟୋରରେ ବ୍ୟାନ୍ ଆପ୍ ଡାଉନଲୋଡ୍ କରିବା, ଅନଲାଇନରେ ଗେମ୍ ଖେଳିବା, ଲଟେରୀ ପାଇବେ ବୋଲି ଫୋନ୍ ଆସିବା ଓ ସୋସିଆଲ ମିଡ଼ିଆରେ ସୁନ୍ଦରୀ ଝିଅ ସହିତ ଫ୍ରେଣ୍ଡସିପ୍ ହୋଇ କଥା ହେବା, ଏପରି ବିଭିନ୍ନ ପ୍ରକାରର ଠକେଇ ମାମଲା ଆଜିକାଲି ସାମ୍ନାକୁ ଆସୁଅଛି। ଭାରତ ସରକାର ମଧ୍ୟ କେମିତି ଏହି ପ୍ରକାର ଠକରୁ ବଞ୍ଚିବେ ବୋଲି ଲୋକଙ୍କ ପାଇଁ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କେସିଙ୍ଗା ହାଇସ୍କୁଲ ପଡ଼ିଆରେ କେସିଙ୍ଗା ଥାନା ଆଇଆଇସି ଜିତେନ ବିଶ୍ୱାଳଙ୍କ ନେତୃତ୍ୱରେ ସାଇବର ସେଫ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଉପସ୍ଥିତ ଥିଲେ କେସିଙ୍ଗା ଥାନା ଏସ୍ଡିପିଓ ସନ୍ଦୀପ କୁମାର ମାଝୀ, କଳାହାଣ୍ଡି ଜିଲ୍ଲା ସାଇବର ଇନ୍ସପେକ୍ଟର ଚନ୍ଦନ କୁମାର ସାହୁ, କେସିଙ୍ଗା ବିଡ଼ିଓ ଜନ୍ମେଞ୍ଜୟ ସ୍ୱାଇଁ, କେସିଙ୍ଗା ତହସିଲଦାର ଶ୍ରୀମତୀ ପ୍ରଶାନ୍ତି ପ୍ରଧାନ, କେସିଙ୍ଗା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ମହାନନ୍ଦ। ଏହି ସଚେତନ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ସାଇବର ଇନ୍ସପେକ୍ଟର ଚନ୍ଦନ କୁମାର ସାହୁ କେମିତି ସାଇବର ଅପରାଧରୁ ଲୋକେ ବଞ୍ଚିବେ ଓ ଜାଗୃତ ହେବେ ବୋଲି ବିସ୍ତୃତ ଭାବେ ଆଲୋଚନା କରିଥିଲେ। କେସିଙ୍ଗା ପୁଲିସ ତରଫରୁ ଶତପଥୀ ସାର୍ ନାଟକ ଓ ଯାଦୁକାରୀ କରି ସାଇବର ଅପରାଧ ପାଇଁ ସଚେତନ କରାଇଥିଲେ। କିଛି ଦିନ ତଳେ ସ୍କୁଲଗୁଡ଼ିକରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ସେହି ପ୍ରତିଯୋଗିତାର ବିଜେତାମାନଙ୍କୁ ଏହି ମଞ୍ଚରେ ପୁରସ୍କୃତ କରାଯାଇଥିଲା। ତାପରେ ଷ୍ଟେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଉ ମାନ୍ୟବର ଡିଜିପି ସାର୍ଙ୍କ ତତ୍ତ୍ୱାବଧାନରେ ମାସେ ସାରା ଗୋଟେ ସାଇବର କ୍ୟାମ୍ପେନ୍ଟା ଷ୍ଟାର୍ଟ ହେଇଥିଲା। ତ କଳାହାଣ୍ଡିରେ ବି ଏଇଟା ଷ୍ଟାର୍ଟ ହେଇଛି। ଆମର ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମେ କେସିଙ୍ଗାରେ ଆଜି ସାଇବର କ୍ୟାମ୍ପେନ୍ଟା କରୁଛୁ। ବର୍ତ୍ତମାନ ଯୁଗରେ ସାଇବର କ୍ରାଇମ୍ ବହୁତ ମାତ୍ରାରେ ବଢ଼ି ଚାଲିଛି। ବହୁତ ଲୋକଙ୍କର ମାନହାନି, ଅର୍ଥହାନି ସାଇବର ଦ୍ୱାରା ହେଉଛି। ତ ପୁରୁଣା କାଳରେ ଯେପରି ଚୋରି, ଲୋକ ଘରେ ବସି ଚୋରି କରୁଥିଲେ, ବର୍ତ୍ତମାନ ସେଇଟା କମିଗଲାଣି। ଏବେ ଲୋକ ଘରେ ବସିକି ଚୋରି କରୁଛନ୍ତି। ତାଙ୍କର ଫୋନ୍ ଆକାଉଣ୍ଟରୁ, ଫୋନ୍ରୁ କିମ୍ବା ୟୁପିଆଇରୁ ଯେଉଁ ଫ୍ରଡ଼୍ ହେଉଛି। ତ ଆମର ମେନ୍ ମୋଟୋ ହେଉଛି ଲୋକମାନଙ୍କୁ ଆୱେର କରିବା। ଲୋକମାନେ ଆୱେର ହେଲେ ସେମାନେ ନିଜେ ଜାଣିପାରିବେ କି ଏଇଟା ଫ୍ରଡ଼୍ କି ଏଇଟା ଫ୍ରଡ଼୍ ନୁହଁ, କୋଉଟା ଠିକ୍, କୋଉଟା ଭୁଲ। ତ ଆୱାରନେସ୍ କ୍ରିଏଟ୍ କଲେ କ୍ରାଇମ୍ଟା ବି କମିବ। ତ ସେଇ ମୋଟୋରେ ଆଜି ଆମେ ପ୍ରୋଗ୍ରାମଟା କରୁଛୁ। ଅନେକ ମାତ୍ରାରେ ସ୍କୁଲର ପିଲାମାନେ, ତାଙ୍କ ଅଭିଭାବକମାନେ, ଟିଚର ମାନେ ଯୋଗଦାନ କରିଛନ୍ତି। ତ ମୁଁ ଆଶା କରୁଛି, ଏଇ ଯେଉଁ ଆମେ ସାଇବର କ୍ୟାମ୍ପେନ୍ କରୁଛୁ, ଏଇଟା ସମସ୍ତଙ୍କ କେସିଙ୍ଗାବାସୀଙ୍କ ମାନଙ୍କ ପାଇଁ ଗୋଟେ ମେନ୍ କ୍ୟାମ୍ପେନ୍ଟା। କେସିଙ୍ଗାବାସୀମାନେ ଜାଣିପାରିବେ କୋଉ କୋଉ ଟାଇପ୍ର ସାଇବର ଫ୍ରଡ଼୍ ହେଉଛି। ତ ଜାଣିଲା ପରେ ସେମାନେ ସାଇବର ପ୍ରିଭେଣ୍ଟିଭ ମେଜର୍ସ ନେବେ, ଯଦ୍ୱାରା ସାଇବର କ୍ରାଇମ୍ ଆମେ ରୋକିପାରିବୁ। ଧନ୍ୟବାଦ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।